କରୁଛି ଝୁନାସ୍ ଓଡ଼ିଆ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଳୁ କଷାର ଗୋଟେ ରେସିପି ନେଇ ଆସିଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଆଳୁ କଷା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଆଳୁକୁ କାଟିକି ସିଝେଇକି ରଖିଛି। ଏଠି 2 ଚାମଚ ରିଫାଇନ୍ ତେଲ ରଖିଛି। ଏଠି ଗୋଟେ ତେଜପତ୍ର, ଖଣ୍ଡା ଡାଳଚିନି, ଗୋଟେ ଗୁଜୁରାତିକୁ ଛେଚିକି ରଖିଛି, ଆଉ କିଛି ଗୋଟା ଜିରା ରଖିଛି। ଏଠି 1 ଇଞ୍ଚର ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧନିଆକୁ ଗୋଟେ ପେଷ୍ଟ ବନେଇକି ରଖିଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ଆଉ କିଛି ହେଙ୍ଗୁ, ଆଉ ହାଫ୍ ଚାମଚ ଗରମ ମସଲା। ଏଠି କିଛି ମେଥି ପତ୍ର, 2ଟା କଞ୍ଚା ଲଙ୍କାକୁ ଚିରି ରଖିଛି। ଏଠି କିଛି ଧନିଆ ପତ୍ର ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଗ୍ୟାସରେ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇଟି ଗରମ ହେଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ପୂର୍ବରୁ ରଖିଥିବା ତେଜପତ୍ର ଆଉ କିଛି ଗୋଟା ଫୁଟଣକୁ ଦେଇଦେଉଛି। ଏବେ ଏହାକୁ ଟିକେ ଭାଜି ନେବି। ତାପରେ ଏଥିରେ 2ଟା କଞ୍ଚା ଲଙ୍କାକୁ ପୂର୍ବରୁ ଚିରିକି ରଖିଥିଲି, ପକାଇଦେବି। 1/4 ଚାମଚ ଯେଉଁ ହେଙ୍ଗୁ ରଖିଥିଲି, ଏଥିରେ ପକାଇ ଦେଉଛି। ଏବେ ଟିକେ ଭାଜି ନେବି। ଏବେ ପୂର୍ବରୁ ରଖିଥିବା ମସଲା ପେଷ୍ଟକୁ ଦେଇଦେବି। ଏବେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ଆଉ କିଛି ମେଥି ପତ୍ର। ଏସବୁକୁ କଷି ନେବା ଭଲ ଭାବରେ, ଯେମିତିକି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଏବେ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଆମର କଷି ହୋଇଗଲାଣି। ଏବେ ଏଥିରେ ରଖିଥିବା ଆଳୁ ଗୁଡ଼ିକୁ ପକାଇକି ଭଲ ଭାବରେ କଷି ନେବା। ମୁଁ ଏଠି କିଛି ପାଣି ଦେଇକି କଷୁଛି, କାହିଁକିନା ଆଳୁ କଷାଟି ଆମର ତଳ ଲାଗିଯିବ। ଏବେ ଆମର ଆଳୁ କଷା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ମୁଁ କିଛି ଗରମ ପାଣି ଆଡ଼୍ କରିଯାଉଛି। ଆପଣଙ୍କୁ ଯେତିକି ଗ୍ରେଭିର କନସିଷ୍ଟେନ୍ସି ଦରକାର, ଆପଣ ସେତିକି ପାଣି ଦେବେ। ଏବେ ଏହାକୁ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ପୂର୍ବରୁ ରଖିଥିବା ହାଫ୍ ଚାମଚ ଗରମ ମସଲା ଏଥିରେ ଦେଇଦେଉଛି, ଆଉ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେଉଛି। ଆକୁ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆମର 1 ମିନିଟ୍ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। କେମିତି ଲାଗିଲା ମୋର ଏହି ଆଳୁ କଷାର ରେସିପିଟି, ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।